ଭାରତୀୟ କ୍ରିକେଟ ଦଳ ସେଞ୍ଚୁରିଆନ୍ ଟେଷ୍ଟରେ ସାଉଥ ଆଫ୍ରିକା ବିପକ୍ଷରେ ପ୍ରଥମ ଇନିଂସରେ 245 ରନ୍ କରିଥିବା ବେଳେ ଏଥିରେ କେବଳ କେ.ଏଲ୍. ରାହୁଲ 101 ରନ୍ କରିଛନ୍ତି। କେ.ଏଲ୍. ରାହୁଲ ଏକଦିବସୀୟ କ୍ରିକେଟରେ ଶତକ ହାସଲ କରି ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଏବେ ଟେଷ୍ଟ କ୍ରିକେଟରେ ମଧ୍ୟ ସେହି ସଫଳତାକୁ ଦୋହରାଇଛନ୍ତି। ସାଉଥ ଆଫ୍ରିକାର ଏହି ଗ୍ରାଉଣ୍ଡରେ ଦୁଇଟି ଶତକ ହାସଲ କରିବାରେ କେ.ଏଲ୍. ରାହୁଲ ପ୍ରଥମ ଭିଜିଟିଂ ବ୍ୟାଟର ହୋଇଯାଇଛନ୍ତି। ଏହି ପଡ଼ିଆରେ ସେ 2021ରେ ମଧ୍ୟ ଶତକ ହାସଲ କରିଥିଲେ। ଭାରତୀୟ ୱିକେଟ୍ କିପର ଭାବରେ ଏସିଆ ବାହାରେ ଶତକ ଲଗାଇବାରେ ଏଲିଟ୍ ଲିଷ୍ଟରେ କେ.ଏଲ୍. ରାହୁଲଙ୍କ ନାମ ସାମିଲ ହୋଇଯାଇଛି। ରିଷଭ ପନ୍ତ ଚାରିଟି ଶତକ ସହ ଏହି ଲିଷ୍ଟର ଶୀର୍ଷରେ ରହିଛନ୍ତି। କେ.ଏଲ୍. ରାହୁଲ, ବିଜୟ ମଞ୍ଜରେକର, ଅଜୟ ରାତ୍ରା ଏବଂ ରିଦ୍ଧିମାନ ଶାହା ପ୍ରତ୍ୟେକ ଏସିଆ ବାହାରେ ଗୋଟିଏ ଲେଖାଏଁ ଶତକ ହାସଲ କରିଛନ୍ତି।